ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନଉଛି ଝିଲି କୁକିଂରେ ଏକ ନିମକିର ରେସିପି। ତ ଆକୁ ସମସ୍ତେ ପସନ୍ଦ କରିବେ, ପିଲାଠୁ ବଡ଼ ପର୍ଯ୍ୟନ୍ତ। ଆଜି ଟିକେ ଆମେ ଡିଫରେଣ୍ଟ ଷ୍ଟାଇଲର ନିମକି ପ୍ରସ୍ତୁତ କରିବା, ପୁରା ନମକିନ୍ ବୋଲି ଆପଣମାନେ କହିପାରିବେ ଆକୁ। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି, ଗୋଟେ ବଡ଼ ଗିନା ନେଇଛି, ଅଟା ନେଇଛି। ତ ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଅଟା ନେଇପାରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା, ଏଥିରେ ଦେଖନ୍ତୁ, ଗୋଟେ ମୁଁ ଏଥିରେ ଚାମଚ ଏଡ଼୍ କରୁଛି ଜିରା। ପୁଣି ଏଥିରେ ଆମେ ଏଡ଼୍ କରିବା ଚିଲି ଫ୍ଲେକ୍ସ। ତ ଆପଣମାନେ ଚାହିଁଲେ ଗୋଲମରିଚ ପାଉଡ଼ର ବି ଏଥିରେ ଏଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପୁରା କୁଟା ହେବା ଲଙ୍କା ଗୁଣ୍ଡ, ପୁରା ଦର କୁଟା ହେବା ଲଙ୍କା ଗୁଣ୍ଡ ନେଇଛି। ତ ପୁଣି ଏଥିରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ନେଇଥିବେ ଅଟା, ସେ ଅନୁସାରେ ଏଥିରେ ଲୁଣ ଏଡ଼୍ କରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା କସ୍ତୁରୀ ମେଥି। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିକୁ ଟିକେ ଅଳ୍ପ ଆମେ କ୍ରସ୍ କରିକି ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିବେ। ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଜୁଆଣି ନେଇଛି। ତ ଜୁଆଣିକୁ ଏଇଭଳି ଭାବରେ ପୁରା କ୍ରସ୍ କରିକି ହିଁ ଏଡ଼୍ କରିବେ, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ପୁଣି ଏଇଥିରେ ଆମେ ଅଳ୍ପ ଟିକେ, ଦେଖନ୍ତୁ, ମୁଁ ଏଇଠି ନେଇଛି ଗରମ ତେଲ ବା ଉଷୁମ ତେଲ ନେଇଛି। ତ ଯେହେତୁ ଗୋଟେ ବଡ଼ ଗିନା ଆମେ ଅଟା ନେଇଛନ୍ତି, ତ ମୁଁ ଗୋଟେ ଛୋଟ ଗିନାର ପୁରା ହାଫ୍ ଗିନା ନେଇଛି ମୁଁ ଏଇଠି ଉଷୁମ ତେଲ। ତ ଏ ତେଲକୁ ଆମେ ଏଇଥିରେ ଏଡ଼୍ କରିଦେବା ଏବେ। ତ ଯେହେତୁ ଆମେ ଉଷୁମ ତେଲ ଏଡ଼୍ କଲେ, ତ ଗରମ ଅଛି ଏବେ, ଆକୁ ଆମେ ଚାମଚ ସାହାଯ୍ୟରେ ଟିକେ ମିକ୍ସ କରିଦେବା। ଇଏ ଆମର ହାଲକା ଥଣ୍ଡା ହେଇଯିବ। ତ ଆମେ ଆକୁ ପୁରା ହାତ ସାହାଯ୍ୟରେ ଆମେ ଖାସ୍ତା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଆକୁ କ୍ରସ୍ କରିକିରି ପୁରା ଏଇଭଳି ଖାସ୍ତା ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଯେମିତିକି ଆମେ ମୁଠା କଲେ ସେ ମୁଠା ହେଇଯିବ, ପୁରା ବାଇଣ୍ଡିଂ ପ୍ରସ୍ତୁତ ହେଇଯିବ, ସେଇଭଳି ଭାବରେ ଆକୁ ଖାସ୍ତା ଆମେ ବନେଇବା। ତ ଦେଖିବେ, ଉଷୁମ ଯଦି ତେଲ ଏଡ଼୍ କରିବେ, ତାହେଲେ ଖାସ୍ତା ବହୁତ ବଢ଼ିଆ ହେବ। ତ ଅଧିକ ଗରମ ତେଲ ଏଡ଼୍ କରିବେନି। ଯଦି ଅଧିକ ତେଲ ଗରମ ଏଡ଼୍ କରିବେ, ତାହେଲେ ସେ ପୁରା ସ୍କ୍ରାଚ୍ ପଡ଼ିଯିବ ନିମକିରେ। ତ ହାଲକା ଉଷୁମ ତେଲ ହିଁ ଏଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଇଏ ପୁରା ଖାସ୍ତା ପୋଜିସନକୁ ଆମର ଆସିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏ ଖାସ୍ତା ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ପୁରା ବାଇଣ୍ଡିଂ କରୁଥିବେ, ଯଦି ହାତରେ ମୁଠା କଲେ ଯେମିତି ମୁଠା ହେଇଯିବ, ସେଇଭଳି ପୁରା ଖାସ୍ତା ପ୍ରସ୍ତୁତ କରିବେ। ତ ଏଇଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି, ଯେମିତି ଅଟା ଚକଟା ଆମେ ରୁଟି ପାଇଁ ଯେମିତି ଡୋ ପ୍ରସ୍ତୁତ କରୁଛନ୍ତି, ସେଇଭଳି ଭାବରେ ଆମେ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିଦେବେ। ତ ପୁଣି ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ମାନେ ଅଧା ପାର୍ଟସକୁ ତାର ଏଇଭଳି ହାତରେ ଧରିବେ। ତ ଦେଖନ୍ତୁ, ଏଇଭଳି ପୁରା ସିଲିଣ୍ଡର ଭଳି ପୁରା ବନେଇଦେବେ। ତ ଦେଖନ୍ତୁ, ଏଇଟା ଆକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ଏଠି ଗୋଟେ ପ୍ଲେଟ୍ ନେବା। ତ ପୁଣି ଦେଖନ୍ତୁ, ଏଇଭଳି ଗୋଟେ କଇଁଚି ନେବେ। ତ ମୁଁ ଏଠି ଛୋଟ କଇଁଚି ନେଇଛି, ଆପଣମାନେ ଚାହିଁଲେ ବଡ଼ କଇଁଚି ବି ନେଇପାରିବେ ଏଠି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ କଇଁଚି ନେବେ। କଇଁଚି ସାହାଯ୍ୟରେ ଆକୁ କଟିଂ କରି ଗୋଟେ ଦେଖନ୍ତୁ, ବଢ଼ିଆ ଡିଜାଇନ୍ ଗୋଟେ ବାହାରିବ। ତ ଏଇଭଳି ଭାବରେ ଗୋଟେ ଡିଜାଇନ୍ ବନେଇବା। ତ ବଡ଼ କଇଁଚି ମୋ ପାଖରେ ନାହିଁ, ତ ଆପଣମାନେ ଚାହିଁଲେ ବଡ଼ କଇଁଚି ନେବେ, ଦେଖିବେ ବହୁତ ବଢ଼ିଆର ଡିଜାଇନ୍ ବାହାରିବ। ତ ମୁଁ ଏଠି ଛୋଟରୁ ବଡ଼ ନିମକି ବନାଉଛି। ତ ଆପଣମାନେ ଯେମିତି ସାଇଜ୍ ଚାହିଁବେ, ସେ ଅନୁସାରେ ଏଠି ନିମକି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ସାଇଜ୍ରେ ମୁଁ ବନାଉଛି। ପୁରା ଇଜି ବନେଇବାଟା। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ବନୁଛି। ତ ଏଇଭଳି ଭାବରେ ଆମେ ସବୁ ନିମକିକୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଛୋଟରୁ ବଡ଼ ପୁରା ସାଇଜ୍ରେ ବନୁଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏଇଭଳି ପୁରା ଡିଜାଇନ୍ ବନୁଛି। ତ ଏଇଭଳି ଭାବରେ ଆମେ ସବୁ କଇଁଚିରେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ପୁରା କଇଁଚି ସାହାଯ୍ୟରେ କଟିଂ କରିଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରି ଆକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ନନଷ୍ଟିକ୍ କରେଇ ନେଇଛି। ତ କରେଇରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ମୁଁ ଗରମ ହେବା ପାଇଁ ଆଗରୁ ବସେଇ ଦେଇଥିଲି। ତ ଏବେ ଚାଲନ୍ତୁ, ଗୋଟେ ଆମେ ଏଥିରେ ଏଡ଼୍ କରି ଚେକ୍ କରିବା। ତ ଦେଖନ୍ତୁ, ଟିକେ ଅଧିକ ଇଏ ଗରମ ଅଛି। ତ ଆକୁ ଆମେ କ'ଣ କରିବା, ଅଧିକ ଟିକେ ସେଥିରେ ଏଡ଼୍ କରିଦେଲେ ଟିକେ ହାଲକା ଥଣ୍ଡା ହେଇଯିବ। ତ ଗ୍ୟାସ୍ ପ୍ୟାନ୍ ପୁରା ସ୍ଲୋ ଆଞ୍ଚରେ ରଖିବେ। ଯେହେତୁ ଏଇଥିରେ ଯଦି ଗରମ ଗରମ ଏଡ଼୍ କରିଦେବା ଆମେ, ତାହେଲେ ଇଏ ପୁରା ମାନେ ବାହାରୁ କ୍ରିସ୍ପି ବନିଯିବ, ଭିତରେ କିନ୍ତୁ ଇଏ ସିଝିବନି। ତ ଏଇଭଳି ଭାବରେ ଆମେ ସବୁ ଚାଲନ୍ତୁ ସେଥିରେ ଏଡ଼୍ କରିଦେବା। ଗ୍ୟାସ୍ ପ୍ୟାନ୍ ପୁରା ସ୍ଲୋ କରିଦେବା। ତ ଇଏ ଆମର ପରଫେକ୍ଟ ଆମର ସିଝିବ। ତ ଏବେ ଆମେ ହାଲକା ଫ୍ରାଏ ହେବାକୁ ଦେବା ପୁରା ସ୍ଲୋ ଆଞ୍ଚରେ। ତ ଏବେ ଚାଲନ୍ତୁ, ଟିକେ ମିକ୍ସ କରିଦେବା ତଳ ଉପର କରି। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ କରିଦେଲି। ତ ତେଲ ବି ଆମର ଟିକେ ହାଲକା ଥଣ୍ଡା ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପୁରା ସ୍ଲୋ ଆଞ୍ଚରେ ଆମେ ହାଲକା କରି ଫ୍ରାଏ କରିବା। ତ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ହାଲକା ବ୍ରାଉନ୍ କଲର୍ ଏବେ ହେଇସାରିଲାଣି। ତ ଏବେ ଆମେ ଆକୁ ବାହାର କରିଦେବା। ତ ଦେଖନ୍ତୁ କେତେ କ୍ରିସ୍ପି ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆବାଜ ଶୁଣନ୍ତୁ। ତ ଦେଖନ୍ତୁ କେତେ ୟମି ବି ବନିଛି, ଇଏ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ୟାକୁ ବାହାର କରିଦେବା। ତ ଆବାଜ ବି ଦେଖନ୍ତୁ କେତେ ବଢ଼ିଆ ଶୁଭାଯାଉଛି। ଇଏ ଖାସ୍ତା ବହୁତ ବଢ଼ିଆ ବନିଛି। ତ ଯେହେତୁ ଆମେ ହାଲକା ଉଷୁମ ତେଲ ଏଡ଼୍ କରିଥିଲେ, ତ ଖାସ୍ତା ଆମର ଇଏ ବହୁତ ବଢ଼ିଆ ହେଇଛି। ତ ଡିଜାଇନ୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ପ୍ଲେଟ୍କୁ ବାହାର କରିଦେବା। ଏଇଭଳି ଭାବରେ ଆମେ ସବୁ ନିମକିକୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ନିମକି ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଦେଖି ବି ପାରୁଥିବେ, ମୁଁ ଦୁଇଟି ପ୍ଲେଟ୍ରେ ନେଇଛି ଏଇଠି। ତ ଦେଖନ୍ତୁ, ତ ଯେହେତୁ ମୁଁ ଦୁଇଟି ପ୍ଲେଟ୍ରେ ନେଇଛି, ଗୋଟେ ଆମେ ପୁରା ସାଧା ନିମକି ଆପଣମାନେ ଏଇଭଳି ବି ଖାଇପାରିବେ, ଆଉ ଗୋଟେରେ ଆମେ ମସଲା ଆଡ଼୍ କରିବା। ତ ଯଦି ମସଲା ନିମକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଇଭଳି ଭାବରେ ମସଲା ସେଥିରେ ଆଡ଼୍ କରିବେ। ତ ଗରମ ଥିବ ହିଁ ନିମକି ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ଗୋଟେ ଚାମଚ ମୁଁ ନେଇଛି କାଶ୍ମୀରୀ ଚିଲି। ପୁଣି ଦେଖନ୍ତୁ, ଗୋଟେ ଚାମଚ ନେଇଛି ମୁଁ ବ୍ଲାକ୍ ସଲ୍ଟ ନେଇଛି। ତ ପୁଣି ଦେଖନ୍ତୁ, ଗୋଟେ ଛୋଟ ଚାମଚ ନେଇଛି ଏଇଠି ମୁଁ ଚାଟ୍ ମସଲା। ତ ଯେହେତୁ ମୁଁ ଏଠି ବ୍ଲାକ୍ ସଲ୍ଟ ଟିକେ ଅଧିକ ନେଇଛି, ତ ଚାଟ୍ ମସଲା ଟିକେ କମେଇଦେଲି କ୍ୱାଣ୍ଟିଟି। ତ ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ବି ନେଇପାରିବେ। ଯେହେତୁ ମୁଁ କମେଇଦେଲି ଯେ ଅଧିକ ଲୁଣି ହେଇଯିବ, ସେଇଥିପାଇଁ ମୁଁ ଟିକେ କମେଇ ଦେଇଛି। ପୁଣି ଏଇଥିରେ ଏଡ଼୍ କରିବା ଆମେ ଅଦା ରସୁଣ ମସଲା। ତ ଆକୁ ଆମେ ଏବେ ମିକ୍ସ କରିଦେବା ଏଇଭଳି ଭାବରେ। ତ ଦେଖନ୍ତୁ, ଇଏ ପୁରା ମସଲାଦାର ନିମକି ପ୍ରସ୍ତୁତ ହେଇଯିବ ଆମର। ତ ଯଦି ମସଲା ବାଲା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇଭଳି ଭାବରେ ମସଲା ଏଡ଼୍ କରିବେ, ମିକ୍ସ କରିଦେବେ। ତ ଦେଖନ୍ତୁ, ଆର କଲର୍ ବି ବଢ଼ିଆ ଚେଞ୍ଜ ହେଇସାରିଲା। ତ ଆପଣମାନେ ଦେଖି ବି ଜାଣିପାରୁଥିବେ ଇଏ କେତେ ଟେଷ୍ଟ ବି ବନିଥିବ ପୁରା। ଦେଖନ୍ତୁ, ଆବାଜ ବି ତାର ଦେଖି ଜାଣି ଶୁଣିପାରୁଥିବେ ଆପଣମାନେ। ତ ଆବାଜ ବି ବହୁତ ବଢ଼ିଆ ଏଇଥିରେ ଦେଖନ୍ତୁ ଆବାଜ ହେଉଛି। ତ ପରଫେକ୍ଟ ଆମର ମସଲା ନିମକି ବି ରେଡ଼ି ହେଇସାରିଲା, ଆଉ ଆମର ସାଧା ନିମକି ବି ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଏଥିରେ ମସଲା ଏଡ଼୍ ଅଛି, ପୁଣି ଏଥିରେ ପୁରା ସାଧା ନିମକି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରିବେ। ମୁଁ ଆକୁ ନିମକି ବୋଲି ହିଁ ଆର ନେମ୍ ଦେଇଛି। ଆକୁ ଆପଣମାନେ ମଟରି ବୋଲି ହେଲେ କହିପାରିବେ। ଆଉ କିଛି ନାଁ ଯଦି ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆକୁ କ'ଣ ନାଁ ଦିଆଯିବ। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଘରେ ୟାକୁ ବନେଇବାକୁ ଜମାରୁ ଭୁଲନ୍ତୁନି। ତ ନିଶ୍ଚୟ ଟ୍ରାଏ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।